ସମସ୍ତେ କୁହନ୍ତି ଯେ ଆମ ଫିଲ୍ମ ନ୍ୟାଚୁରାଲ୍ ହେଇଛି, କାହାକୁ କପି ହେଇନି, ସମସ୍ତେ କୁହନ୍ତି। ଏଠି ମୁଁ ବି ସେଇ ୱାର୍ଡ଼ କହିବା ପାଇଁ ଚାହୁଁଛି, ଆମ ଫିଲ୍ମ ନ୍ୟାଚୁରାଲ୍ ଅଛି, କପି ହେଇନି। 1999 ମସିହାର ଲୋକ ଯେଉଁ ବି ଯେଉଁ ପ୍ରୋବ୍ଲେମ୍ ସବୁ ହେଇଥିଲା, ଯାହା ସେଇ ଯେଉଁ ସିଚୁଏସନ୍ ଯାହା ବି ହେଇଥିଲା, ସେ ନିହାତି ସତ ଘଟଣାକୁ ନେଇକି ଆଧାରିତ ହେଇଛି ଆମ ଫିଲ୍ମ। ଆପଣମାନେ ଆସନ୍ତୁ, ଗୋଟେ ଥର ଦେଖନ୍ତୁ କ'ଣ ହେଇଛି ନାହିଁ। ଆପଣମାନଙ୍କ ଭଲ ପାଇବା ହିଁ, ଆପଣମାନେ ଆସିବାଟା ହିଁ ଆମକୁ।
ଏଇଟା ଗୋଟେ ଜିନିଷ, ବର୍ତ୍ତମାନ ଆଇଟମକୁ ଦର୍ଶକ ଆଉ ଚାହୁଁନାହାନ୍ତି, ଯେଉଁଭଳିଆ ଚାଲିଛି ବର୍ତ୍ତମାନ। ସେ ଜାଗାରେ ଆପଣ ଆଇଟମ୍ କରି ଫିଲ୍ମରେ ଅଛନ୍ତି, ସେ ଆଇଟମ୍ ନେଇ କ'ଣ କହିବେ?
ଆଇଟମ୍ ଯେଉଁ ଚାହୁଁନାହାନ୍ତି, କାହିଁକି ନା କିଛି ଜଣ ପିଲା ଆସୁଛନ୍ତି, କିଛି ଜଣ ପିଲା ମତଲବ କିଛି ଜଣ ଝିଅମାନଙ୍କ ପାଇଁ ହିଁ ଆଜି ଆଇଟମ୍ ଡ୍ୟାନ୍ସର ଖରାପ। ଆଇଟମ୍ ଡ୍ୟାନ୍ସ ହେବା ପୂର୍ବରୁ ଆଗ ଗୋଟେ ଝିଅ ନର୍ମାଲି ଗୋଟେ ଡ୍ୟାନ୍ସର, ତାପରେ ସେ ଜଣେ ଗୋଟେ ଆଇଟମ୍ ଡ୍ୟାନ୍ସର। ଆମର 1999 ମସିହାରେ ଯେଉଁ ଫିଲ୍ମ ହେଇଛି ନା, 1999 ମସିହା ଏଇଟା ଓଲ୍ଡ ମଡ଼େଲ ଲାଗୁଛି ନା, ଫିର୍ ବି ଆ ଦେହରେ ଲୋକ ଗ୍ରହଣ କରିବେ କି ନାହିଁ ଆପଣଙ୍କର ଏଇ କୋଶ୍ଚିନ୍ ତ। ଏଥିରେ କ'ଣ ଏମିତି ଆଇଟମ୍ କୋଶ୍ଚିନ୍, ଆଇଟମ୍ ସଙ୍ଗ କାହିଁକି ଅଛି? ଆଇଟମ୍ ସଙ୍ଗ ରହିଲେ ବି ଭାଇ, ଆମେ ଆମ ସୀମା ଭିତରେ ଅଛୁ। ଏମିତି କିଛି କଷ୍ଟ୍ୟୁମ୍ ପିନ୍ଧି ନାହୁଁ ଯେ ଓଡ଼ିଶାବାସୀଙ୍କୁ କିଛି ଖରାପ ଲାଗିବ ଯେ କି ଇଏ ଆଇଟମ୍ ଡ୍ୟାନ୍ସର ଏମିତି କାହିଁକି କଷ୍ଟ୍ୟୁମ୍ ପିନ୍ଧୁଛନ୍ତି, ଏମିତି ପରଫର୍ମାନ୍ସ କାହିଁକି ଦେଉଛନ୍ତି।
ତାହେଲେ ଆପଣ ଭାବୁଛନ୍ତି ଗୋଟେ ଆଇଟମ୍ ରହିଲେ ଗୋଟେ ଫିଲ୍ମରେ ଦର୍ଶକ ଦେଖିବାକୁ ଆସିବେ?
ନିହାତି ଭାଇ, ନିହାତି। କାହିଁକି ରହିବନି? ଯଦି ଗୋଟେ ହିରୋ ସାଙ୍ଗରେ ଗୋଟେ ହିରୋଇନ୍ ରହୁଛି, ଆମେ ଯଦି ଗୋଟେ ଖାଲି ଭାତ କେବେ ଖାଉନେ ନା, ତା ସାଙ୍ଗରେ ଅଲଗା କିଛି ଆଇଟମ୍ ବି ଖାଉଛେ। ତା ସାଙ୍ଗରେ ଆମେ ଯଦି ଗୋଟେ ଗୀତ ରଖୁଛେ, ଯଦି ମାନେ ବାପା ମାଆଙ୍କର ଫ୍ୟାମିଲି ଷ୍ଟୋରି ଗୀତ ରଖୁଛେ, ହିରୋ ହିରୋଇନଙ୍କ ଲଭ୍ ପ୍ୟାଟର୍ନ ସଙ୍ଗ ରଖୁଛେ, ତାହେଲେ କାହିଁକି ଗୋଟେ ଆଇଟମ୍ ସଙ୍ଗ ରଖିବାନି? ଆଇଟମ୍ ସଙ୍ଗ ରଖିବା, ଆମ ଆମ ଲିମିଟ୍ ଭିତରେ ରହିକି ଆମ କଷ୍ଟ୍ୟୁମ୍ ପିନ୍ଧିବା, ଆମେ ଆମ ପରଫର୍ମାନ୍ସ ଦେବା। ତା ମାନେ ନୁହେଁ ଯେ ଆମେ ଆମ ଲିମିଟ୍ କ୍ରସ୍ କରିବା।
ସେ ଆଇଟମ୍ ମାନେ ଫ୍ୟାମିଲି ଯାଇ ଦେଖିପାରିବେ?
ହଁ, ନିହାତି। କାହିଁକି ଦେଖିପାରିବେନି? ଫ୍ୟାମିଲି ଦେଖିପାରିବେ। ସେଇ ଟାଇପ୍ର ହିଁ ଆମେ କଷ୍ଟ୍ୟୁମ୍ ପିନ୍ଧୁଛୁ, ସେଇ ଟାଇପ୍ର ଆମେ ପରଫର୍ମାନ୍ସ ବି ମୁଁ ଦେଇଛି।
ଯିଏ ବି ଯାତ୍ରା ଷ୍ଟେଜରେ ଆଇଟମ୍ କରୁଛି, ସେମାନେ କହୁଛନ୍ତି ଆମେ ଭଲ କଷ୍ଟ୍ୟୁମ୍ ପିନ୍ଧି ନାଚୁଛୁ, ତଥାପି ତାଙ୍କୁ ଦର୍ଶକ ଆପୋଜ କରୁଛନ୍ତି। ଆପଣ ଏ ଫିଲ୍ମରେ ସେଇ କଥା ସେମ୍ ଜିନିଷ କହୁଛନ୍ତି, ତ ଦେଖିଲା ପରେ ଦର୍ଶକ ଆପଣ ଆପୋଜ କରିବେନି ତ?
ମୁଁ ଏଇଟା ପୁରା 100% ଗ୍ୟାରେଣ୍ଟି ଦେଇ କହୁଛି। ଆପଣ ଯାତ୍ରା କଥାକୁ ଆଉ ମୋ କଥାକୁ ଆପଣ ଯେଉଁ ମ୍ୟାଚ୍ କରିକି ମୋତେ ବି କହିଲେ ଭାଇ, ସେଥିରେ ଯେଉଁମାନେ ବି ସେମାନେ ଯେତେ ଗୋଟେ ସିଏ ଖରାପ ହେଲେ ବି ସେମାନେ ନିଜକୁ ଭଲ ବୋଲି କହିବେ। ମୁଁ ବି ସେମିତି ମୋ ନିଜକୁ ଭଲ ବୋଲି ଏଥିପାଇଁ ମୁଁ କହୁଛି, କାହିଁକି ନା ମୁଁ ସେମିତି କଷ୍ଟ୍ୟୁମ୍ ପିନ୍ଧିଛି, ମୁଁ ସେମିତି ପରଫର୍ମାନ୍ସ ଦେଇଛି। ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ, ଆମ ଫିଲ୍ମ ଗୋଟେ ଥର ଦେଖିବା ପାଇଁ ଆସନ୍ତୁ, ମୋ ଆଇଟମ୍ ସଙ୍ଗ ଦେଖନ୍ତୁ, ଆମର ଟୋଟାଲ୍ ପୁରା ଫିଲ୍ମ ଦେଖନ୍ତୁ, ତାପରେ ଆମର ରିଭ୍ୟୁ ଦିଅନ୍ତୁ ଯେ ଆମର କିଛି ଖରାପ ହେଇଛି।
କାହାଣୀ ପ୍ରଦର୍ଶିତ ହୋଇଛି, କିନ୍ତୁ ସେଥିରେ ଆଇଟମ୍ ଡ୍ୟାନ୍ସ ପ୍ଲେ କରାଯିବାର ଆବଶ୍ୟକତା ନଥିଲା। କାହିଁକି ଗୋଟେ ଏମିତି ଘଟଣାକୁ ସାମ୍ନାକୁ ଆଣିବା କି?
ଭାଇ, ଆଇଟମ୍ ସଙ୍ଗ ନଥିଲା କହିଲେ ଭାଇ ଭୁଲ। ଆଇଟମ୍ ସଙ୍ଗ କୋଉଠି ନାହିଁ କହିଲେ? କୋଉଠି ନାହିଁ ଆଇଟମ୍ ସଙ୍ଗ? ପୁରୁଣା ପୁରୁଣା ଯୁଗରେ ନଥିଲା? ରାମାୟଣ ମହାଭାରତରେ ନଥିଲା ଆଇଟମ୍ ସଙ୍ଗ? ଆମ ଓଡ଼ିଆରେ, ଇଂଲିଶରେ ନା କହିଦେଉଛୁ ଆଇଟମ୍ ସଙ୍ଗ। ସେତେବେଳେ ବା ରମ୍ଭା, ଉର୍ବଶୀ, ମେନକା ନାଚୁଥିଲେ, ତାକୁ କୁହନ୍ତୁ କ'ଣ କୁହନ୍ତି? ସେଇଟା ନର୍ତ୍ତକୀ ବୋଲି ସେ ନର୍ତ୍ତକୀ। ଏଇଟା କ'ଣ ଆଇଟମ୍ ସଙ୍ଗ ଇଂଲିଶରେ ନା କ'ଣ?
ଆପଣ କହୁଛନ୍ତି ପୂର୍ବରୁ ମଧ୍ୟ ଆଇଟମ୍
ଆଗରୁ ଥିଲା, ଏବେ ଅଛି, ଆଗକୁ ରହିବ। ବଟ୍ ଯେଉଁମାନେ ମର୍ଯ୍ୟାଦା ଭିତରେ ରହୁନାହାନ୍ତି, ସେମାନଙ୍କୁ ଅପୋଜ କର।
କରୁଥିଲେ, ସେମାନେ ଶାଳୀନତା ଭିତରେ ଥିଲେ, କିନ୍ତୁ ଏବେ କିଛି ଆଇଟମ୍ ଡ୍ୟାନ୍ସର ନିଜର ଉଦ୍ଧତାମି ପାଇଁ ସମାଜ ଆଖିରେ ନିନ୍ଦିତ ହେଉଛନ୍ତି। ଆପଣ କ'ଣ ସେମାନଙ୍କୁ ସପୋର୍ଟ କରିବେ?
ସେମାନଙ୍କୁ, ଯେଉଁମାନେ ବି ଏମିତି କରୁଛନ୍ତି, ସେମାନଙ୍କୁ ଅପୋଜ କରିବା ନିହାତି ଦରକାର। ଖାଲି ଅପୋଜ ନୁହେଁ, ସେମାନଙ୍କୁ ବ୍ୟାନ୍ କରିବା ଦରକାର। ସେଇମାନଙ୍କ ପାଇଁ ଆମ ଭଳି ଆଇଟମ୍ ଡ୍ୟାନ୍ସର ମାନଙ୍କୁ ଲୋକ ସମସ୍ତେ ଖରାପ ଭାବୁଛନ୍ତି। ବହୁତ ଜଣଙ୍କ ପାଇଁ, କିଛି ଜଣଙ୍କ ପାଇଁ, ଆମ କିଛି ସେଇ ଭଳିଆ କିଛି ଜଣ ନାରୀମାନଙ୍କ ପାଇଁ ଆମମାନଙ୍କୁ ସମସ୍ତେ ଖରାପ ଭାବୁଛନ୍ତି, ଯେଉଁଟା ଆମେମାନେ ଚାହିଁଲେ ବି କେଉଁଠି ରାସ୍ତାରେ କହିପାରୁନୁ ଯେ, ଓପନଲି କହିପାରୁନୁ ଯେ ଆମେ ଜଣେ ଆଇଟମ୍ ଡ୍ୟାନ୍ସର। ଆମକୁ ଏବେ ଖରାପ ଲାଗିଲାଣି, ଲାଜ ବି ଲାଗିଲାଣି ଯେ ଆମେ ଆଇଟମ୍ ଡ୍ୟାନ୍ସର କହିବୁ କି, କେତେ ଲୋକ ଆମକୁ କେତେ ଗ୍ରହଣ କରିବେ କି ନାହିଁ। କିନ୍ତୁ ଏଇ ଯେଉଁ ଆମର ଯେଉଁ 1999 ମସିହା ଯେଉଁ ଫିଲ୍ମ ହେଇଛି, ଫିଲ୍ମରେ ଆମର ଆଇଟମ୍ ସଙ୍ଗ ଯେଉଁ ହେଇଛି, ଉଦ୍ଧତାମି ନାହିଁ। କଷ୍ଟ୍ୟୁମ୍ ବହୁତ ଭଲ କଷ୍ଟ୍ୟୁମ୍ ଅଛି, ନିଜ ଶାଳୀନତା ଭିତରେ କଷ୍ଟ୍ୟୁମ୍ ପିନ୍ଧିଛୁ, ପରଫର୍ମାନ୍ସ ବି ସେମିତି ଦେଇଛୁ। ବାସ୍ ଏତିକି କହିବି, ଆପଣମାନେ ଆସନ୍ତୁ, ଆପଣମାନଙ୍କ ଭଲ ପାଇବା ହିଁ ମୋତେ ଆଗକୁ ନେବ। ମୋର ଏଇଟା ଫାଷ୍ଟ ଅପରଚ୍ୟୁନିଟି ମୋତେ ସାର୍ ଦେଇଛନ୍ତି, ଅମରପତି ସାର୍ ବା ଚିଆଁ ଭାଇ। ସେମାନଙ୍କୁ ମୁଁ ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆଉ ଧନ୍ୟବାଦ ମୋର ଛୋଟ ହେଇଯିବ ଇଏ ୱାର୍ଡ଼, ଫିର୍ ବି ମୁଁ ସାର୍ଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ସାର୍ଙ୍କ ପାଇଁ ମୁଁ ଆଜି ଏଠି ଅଛି। ଆଉ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ଆପଣମାନେ ଆସନ୍ତୁ, ମୋତେ ଭଲ ପାଆନ୍ତୁ, ମୋର ପରଫର୍ମାନ୍ସ ଦେଖନ୍ତୁ, ମୋ କଷ୍ଟ୍ୟୁମ୍ ଦେଖନ୍ତୁ। ଯଦି ମୋ କଷ୍ଟ୍ୟୁମ୍ ଖରାପ ଥିବ, ମୋତେ ଅପୋଜ କରିଲେ ମୁଁ ଗ୍ରହଣ କରିବି। ଓଡ଼ିଶାବାସୀ ମୋତେ ଯାହା ବି କହିବେ, ମୁଁ ସେଇଟା ଗ୍ରହଣ କରିବି। ଯଦି ମୋ କଷ୍ଟ୍ୟୁମ୍ ଖରାପ।